ଛାତ୍ର ଓ ଛାତ୍ରୀମାନଙ୍କ ଶିକ୍ଷାର ବିକାଶ ସହିତ ମାନସିକ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ବୋଲି ବେସରକାରୀ ଶିକ୍ଷାନୁଷ୍ଠାନ ବିସିଇର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଉତ୍ସବରେ ଅତିଥିମାନେ ଯୋଗଦେଇ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବନମାଳୀପୁରସ୍ଥିତ ବେସରକାରୀ ଶିକ୍ଷାନୁଷ୍ଠାନ ବିସିଇ ପକ୍ଷରୁ ବାର୍ଷିକ ଉତ୍ସବରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବାଲିପାଟଣା ଥାନା ଆଇଆଇସି କୃପାସିନ୍ଧୁ ବରାଳ, ସମାଜସେବୀ ରମେଶ ଚନ୍ଦ୍ର ସାହୁ, ସମାଜସେବୀ ଶେଖ ଜାକିର ଅହମ୍ମଦ, ଶିକ୍ଷାବିତ୍ ରମେଶ ସାହୁ, ପୂର୍ବତନ ସରପଞ୍ଚ କାଶୀନାଥ ବାରିକ ଓ ଅନୁଷ୍ଠାନର ନିର୍ଦ୍ଦେଶକ ମନୋରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ବନମାଳୀପୁର କଲେଜର ଇଂରାଜୀ ଅଧ୍ୟାପକ ରମେଶ ଚନ୍ଦ୍ର ସାହୁ। ମୋର ଇଚ୍ଛା, ବନମାଳୀପୁର କଲେଜର ଯେଉଁ ଛାତ୍ରମାନେ ବା ଅନ୍ୟାନ୍ୟ କଲେଜ ଯେଉଁ ଛାତ୍ରମାନେ ଏଠି ପଢ଼ୁଛନ୍ତି, ସେମାନଙ୍କର କେମିତି ପର୍ସନାଲ୍ ଡେଭଲପମେଣ୍ଟ ହେଉ ଏବଂ ସେମାନେ ନିଜକୁ କେମିତି ଭବିଷ୍ୟତରେ ପ୍ରତିଷ୍ଠିତ କରନ୍ତୁ ଏବଂ ତା ପାଇଁ ବିସିଇ ଗୋଟେ ଭଲ ପଦକ୍ଷେପ ନେଉଛି ଏବଂ ତାଙ୍କ ପାଇଁ ଭଲ ସୁଯୋଗ ଆଣି ଦେଉଛି, ତାଙ୍କୁ ଭଲ କୋଚିଂ ଦେଉଛି, କମ୍ପ୍ୟୁଟର ଏଜୁକେସନ୍ ଦେଉଛି ଏବଂ ତାଙ୍କ ଭବିଷ୍ୟତ ତିଆରି କରିବାରେ ଭଲ ଭୂମିକା ନିର୍ବାହ କରୁଛି।
ମୋ ନାଁ ମନୋରଞ୍ଜନ ସାହୁ। ମୁଁ ଡାଇରେକ୍ଟର ଆମର ଗୀତା Institute of Information Technology and Charitable Trust। ଆମର ମୁଖ୍ୟ ଲକ୍ଷ୍ୟ ପିଲାମାନଙ୍କ ଭିତରେ ଯେଉଁ ଆକ୍ଟିଭିଟି ରହିଛି, ସେମାନଙ୍କୁ ଲୋକଲୋଚନକୁ ଆଣିବା। ସେଥିପାଇଁ ଆଜିର ଏଇ ପ୍ରୋଗ୍ରାମଟା ଆମେ କରୁଛୁ। ଆମର ଏଥିରେ ଏଇ ଗୀତା ଟ୍ରଷ୍ଟ ଅଣ୍ଡରରେ ଦୁଇଟା ପ୍ରୋଗ୍ରାମ ଚାଲିଛି, ଦୁଇଟା ଅର୍ଗାନାଇଜେସନ୍ ଚାଲିଛି। ସେଇଟା ହେଉଛି ବନମାଳୀପୁର କମ୍ପ୍ୟୁଟର ଏଜୁକେସନ୍, ଗୋଟେ ବନମାଳୀପୁର କୋଚିଂ ଏଜୁକେସନ୍। ପରେ ଏଇ ପିଲାମାନଙ୍କର ଆକ୍ଟିଭିଟି ଆଜି ପ୍ରୋଗ୍ରାମରେ ମୁଖ୍ୟ ଲକ୍ଷ୍ୟ କେମିତି ଲୋକମାନେ ଦେଖିବେ ଆଉ ସେମାନେ ଷ୍ଟେଜ୍ ଉପରକୁ ଯିବେ।
ମୁଁ କୃପାସିନ୍ଧୁ ବରାଡ଼, ଆଇଆଇସି ବାଲିପାଟଣା।
ସାର୍, କହିବେ ଆଜି ବନମାଳକୁ ନେଇ ବିଶେଷ କରି।
ମୁଁ ନିଜକୁ ଧନ୍ୟବାଦ ଜଣାଉଛି ଯେ ଆଜି ଯେଉଁ ବିଇସି ତରଫରୁ ଯେଉଁ ତାଙ୍କର ବାର୍ଷିକ ଉତ୍ସବ ପାଇଁ ମୋତେ ଆମନ୍ତ୍ରଣ କରିଥିଲେ ମୁଖ୍ୟ ଅତିଥି ଭାବେ। ଏଠାରେ ଶିଶୁମାନଙ୍କର, ପିଲାମାନଙ୍କର ଏଜୁକେସନ୍ ସହିତ ତାଙ୍କର ନିଜର କଳା କୌଶଳ ବିକାଶ ପାଇଁ ଯେଉଁଭଳିଆ ଉଦ୍ୟମ କରାଯାଇଛି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ କରୁଛି। ଗୀତା ଇନଷ୍ଟିଚ୍ୟୁଟ୍ ପକ୍ଷରୁ ମଧ୍ୟ ତାଙ୍କୁ ଯେଉଁଭଳିଆ ସାହାଯ୍ୟ ସହଯୋଗ ଦିଆଯାଉଛି, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ହେଲା, ମୁଁ ଜାଣୁଛି ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣଙ୍କର ବିକାଶ ପାଇଁ କେବଳ ଶିକ୍ଷାଟା ଯେ ମୁଖ୍ୟ ସେଇଥିରେ ତାଙ୍କର ବି କଳା କୌଶଳ ମଧ୍ୟ ଦରକାର ପଡ଼େ। ତାହା ପାଇଁ ମଧ୍ୟ ଏମାନେ ବହୁତ ପଦକ୍ଷେପ କରୁଛନ୍ତି। ସେଥିପାଇଁ ମଧ୍ୟ ମୁଁ ଆଜି ଧନ୍ୟବାଦ ଜଣାଉଛି।
ଛାତ୍ରଛାତ୍ରୀମାନଙ୍କ ଆଗାମୀ ଭବିଷ୍ୟତ ଓ ଶିକ୍ଷା ସହିତ ଶାରୀରିକ ମାନସିକ ପରିବର୍ତ୍ତନ ହେଲେ ଜଣେ ଭଲ ନାଗରିକ ହୋଇପାରିବ ବୋଲି ମତ ଦେଇଥିଲେ। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।